ଦୁଃସାହସିକ କାର୍ଯ୍ୟ ହେଉ ଅବା ପର ଉପକାରିତାରେ ହେଉ, ବିଭିନ୍ନ ସମୟରେ ଚର୍ଚ୍ଚାରେ ଭାରତୀୟ ଯବାନମାନେ ଥିବାବେଳେ ଏଭଳି ମହାମାରୀ ସମୟରେ ବି ନିଜ ଗାଁକୁ ଯାଇ ଦୁଃଖୀ ଦରିଦ୍ରଙ୍କ ସହ ଗ୍ରାମର ସମସ୍ତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ଚର୍ଚ୍ଚାରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ବନ୍ଧହୁଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ଯବାନ ବୁଲୁ ପ୍ରଧାନ।
ମୋ ନାଁ ହେଉଛି ବୁଲୁ ପ୍ରଧାନ, ବନ୍ଧଗଡ଼ା, ବଡ଼ମା, ନରସିଂହପୁର। ଇଣ୍ଡିଆନ୍ ଆର୍ମି ସର୍ଭିସ୍ କରୁଛି। ବର୍ତ୍ତମାନ ମୋର ଡ୍ୟୁଟି ହେଉଛି ଲେହ ଲଦାଖ, ଜମ୍ମୁ କାଶ୍ମୀର। ମୁଁ ଏଇ କରୋନା ପୂର୍ବରୁ ଫେବୃଆରୀ 26 ଛୁଟି ପଳାଇ ଆସିଥିଲି। ମୁଁ ଭୁବନେଶ୍ୱର ରହୁଥିଲି, ମୋ ପରିବାର ସହିତ ମୁଁ ଭୁବନେଶ୍ୱର ରହୁଥିଲି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଚାଲିଛି, ସେଇଥିଲାଗି ମାନେ ଲୋକଙ୍କର ସେଇ କଷ୍ଟ ନ ଦେଖିପାରି ମୁଁ କହିଥିଲି କିଛି ମୋ ଗାଁ ଲୋକଙ୍କ ପାଇଁ ମୁଁ ସାହାଯ୍ୟ କରିପାରିବି। ତେଣୁ ମୁଁ ତ ନିଜେ ଆସିପାରିନଥିଲି, କିନ୍ତୁ ମୋ ଗାଁର ଯେଉଁ ଗୋପୀନାଥ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହେଇଛି, ସେଇ ତାଙ୍କମାନଙ୍କ ଥ୍ରୋରେ ମୋ ଗାଁ ପାଇଁ କିଛି ସାହାଯ୍ୟ କରିପାରିଛି। ମୁଁ ସେଇ ସ୍ୱେଚ୍ଛାସେବୀର ମୁଁ ଜଣେ ମେମ୍ବର ବି। ଏଇ ଯେଉଁ ସାହାଯ୍ୟ ମୁଁ ଅଳ୍ପ କିଛି ଯେଉଁ ସମୁଦ୍ର ସଂଖ୍ୟା ଟାଇପ୍ର ଯେଉଁ ଟିକେ ସାହାଯ୍ୟ କରିଛି, ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ମୋର ଇଏ ପୁରା ମୋର ଗ୍ରାମବାସୀ ଆଉ ସାରା ଓଡ଼ିଶାକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇ ଟାଇମ୍ରେ ବାହାରକି ବୁଲାବୁଲି କରନ୍ତୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ଘରେ ରୁହନ୍ତୁ, ନିଜର ପରିବାରକୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ।
ଏହିପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ଦେଖାଦେଇଛି।
ଭଲ ଆମକୁ ବୁଲୁବାବୁ ଭଲରେ ଦେଇ ଆମ ପରିବାରକୁ ଚାହିଁକି ସବୁ କଥା ଭଲ ଭାବରେ ଆମକୁ ଦେଇକି ଆମେ ଘର ଦ୍ୱାରରେ ସମସ୍ତେ ଲୁଚିକିରି ରହିଛୁ ଭାରି ସୁବିଧାରେ ଆଜ୍ଞା। କୌଣସି କଥା ଆପଣମାନଙ୍କୁ ଆମର ଇଏ ନାହିଁ, ଭାରି ଶାନ୍ତ ମନରେ ବିଶ୍ୱାସ ରହିଛି ଆମର ଆଜ୍ଞା। ପିଲାମାନେ ଆମକୁ ଭଲ ଭାବରେ ଦେଇଛନ୍ତି, ଘର ଘରକି ଚୂଡ଼ା ଚିନି ସବୁ କଥା, ଆମକୁ କୌଣସି କଥାର ଅଭାବ କରିନାହାନ୍ତି ପ୍ରଭୁ।
ବନ୍ଧଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବିମ୍ବାଧର ସାହୁ। ଆମ ବନ୍ଧଡ଼ା ଗ୍ରାମ ପଞ୍ଚାୟତର ବୁଲୁଆ ପ୍ରଧାନ, ଯିଏକି ସେ ସାନ ଭାଇ ହେବ, ଏବଂ ଏଇ ବନ୍ଧଡ଼ା ଗ୍ରାମର ଯିଏକି ସେ ବାହାରେ ଡିଫେନ୍ସରେ ସର୍ଭିସ୍ କରିଛନ୍ତି, ସେ ହଠାତ୍ ଗ୍ରାମକୁ ଆସି ଦେଖିଲେ ଏବଂ ଗ୍ରାମରେ ପହଞ୍ଚିଲେ ଏବଂ ତାଙ୍କୁ ବି ଆମର ଇଏରେ ଗ୍ରାମର ଅସ୍ଥାୟୀ ସେବା କେନ୍ଦ୍ରରେ ରଖାଯାଇଛି। ଆମର ମେଡ଼ିକାଲ ଯେଉଁ ଟେମ୍ପୋରାରୀ ସେବା କେନ୍ଦ୍ରରେ ରଖାଯାଇଛି, ସେ ବି ରହିଛନ୍ତି। ତାଙ୍କ ତରଫରୁ ସେ ଗ୍ରାମବାସୀଙ୍କର ଦୁଃଖ ଶୁଣି ସେ ଚୁଡ଼ା କି ଅନ୍ୟାନ୍ୟ ଅସହାୟ ବ୍ୟକ୍ତିମାନଙ୍କୁ ଦେଉଛନ୍ତି। ତେଣୁ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ବନ୍ଧଡ଼ା ଗ୍ରାମବାସୀରୁ ତାଙ୍କୁ ଧନ୍ୟବାଦ।
ଓ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଈଶ୍ୱର ସାହୁ ମତ ପ୍ରକାଶ ରଖିଛନ୍ତି।
କୁଳମଣି ସାହୁ, ଦୋଡ଼ ଗ୍ରାମରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ସ୍ୱେଚ୍ଛାସେବୀ ସଂଗଠନ କିଛି ଭାଇମାନଙ୍କୁ ନେଇ ଆମ ଗ୍ରାମର ଆମର ଜଣେ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଏବଂ ତାଙ୍କ ନାଁ ହେଲା ବୁଲୁ ପ୍ରଧାନ, ଆର୍ମିରେ ଚାକିରି କରିଛନ୍ତି। ସେ ବର୍ତ୍ତମାନ କିଛି ଆମ ଏଇ ସଂଗଠନକୁ ସକ୍ରିୟ କର୍ମୀ ହିସାବରେ ସହଯୋଗ କରିଛନ୍ତି। ତେଣୁ ସେ ଆଜି କିଛି ଚୂଡ଼ା, ଚିନି, ବିସ୍କୁଟ, ସାବୁନ କିଛି ପ୍ରଦାନ କରିଛନ୍ତି। ଫଳରେ ଆମ ସଂଗଠନର ସବୁ ଭାଇମାନଙ୍କ ମାଧ୍ୟମରେ ଆମେ ତାକୁ ବଣ୍ଟନ କରିଛୁ। ତାପରେ ସେମାନଙ୍କୁ ସତର୍କ କରେଇଛୁ, ସଚେତନତା କରେଇଛୁ, ଘରୁ ନ ବାହାରିବା ପାଇଁ ସମସ୍ତେ ସହଯୋଗ କରିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବେ। ତାପରେ ଆମର ଏଇ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ।
ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି।